ଭିଏତନାମର ହୋ ଚି ମିନ୍ ସହରରେ ଆୟୋଜିତ ମାଷ୍ଟର ମେଟ୍ରୋପୋଲିୟନ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ବାଲେଶ୍ୱରର ବିଷ୍ଣୁପଦ ସାହୁ ଚମ୍ପିଆନ ବିବେଚିତ ହୋଇ ସମଗ୍ର ଦେଶ ପାଇଁ ଗୌରବ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଷ୍ଟେସନ କ୍ଲବଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ପ୍ରତିଯୋଗିତା ପାଇଁ ଶ୍ରୀ ସାହୁଙ୍କ ପ୍ରଯୋଜକ ତଥା ମନୋହର ଲାଲ ପାଲା ଜୁଏଲର୍ସର ମୁଖ୍ୟ ରାକେଶ ପାଲା, ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ସୋସାଇଟିର ମୁଖ୍ୟ ଶୁଭମ ସାଇ ମହାପାତ୍ର, ଶ୍ରୀ ସାହୁଙ୍କ ପିତା ବଂଶୀଧର ସାହୁ, ଓଡ଼ିଶା କୁଇନ୍ ବିଜେତା ସୌମ୍ୟା ସାହୁ, କରଞ୍ଜିଆ ପଞ୍ଚାୟତର ଫକୀରମୋହନ ନଗର ୱାର୍ଡ ମେମ୍ବର ସ୍ନେହଲତା ଜେନା ପ୍ରମୁଖ ଯୋଗଦେଇ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଭିଏତନାମର ରାଜା ଓ ରାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆନ୍ତର୍ଜାତିକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ରୁଷିଆ, ଥାଇଲାଣ୍ଡ, ଫିଲିପାଇନ୍ସ, ଭିଏତନାମ, ଶ୍ରୀଲଙ୍କା, ମାଲେସିଆ, ବେଲାରୁଷ, କାମ୍ବୋଡ଼ିଆ ପ୍ରଭୃତି ଦେଶର ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରଥମ ଭାରତୀୟ ଭାବେ ଅଂଶଗ୍ରହଣ ପୂର୍ବକ ମାଷ୍ଟର ମେଟ୍ରୋପୋଲିୟନ ଇଣ୍ଟରନ୍ୟାସନାଲ 2023 ଟାଇଟଲ ବିଜୟୀ ହେବା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ ବୋଲି ଶ୍ରୀ ସାହୁ ସମ୍ବର୍ଦ୍ଧିତ ହେବା ଅବସରରେ କହିଥିଲେ। ଏହି ପ୍ରତିଯୋଗିତାରେ ସ୍ୱିମୱେର୍, ଜାତୀୟ ପୋଷାକ, ପ୍ରତିଭା ପ୍ରଦର୍ଶନ ସହିତ ବ୍ୟକ୍ତିଗତ ସାକ୍ଷାତକାର, ଶାରୀରିକ ଦକ୍ଷତା, ବ୍ୟକ୍ତିତ୍ୱ, ବୁଦ୍ଧିମତ୍ତା ପ୍ରଭୃତି ବିଭିନ୍ନ ରାଉଣ୍ଡରେ ମାର୍କିଂ କରାଯାଇଥିଲା। ଟାଇଟଲ ବିଜେତାଙ୍କୁ ହୋ ଚି ମିନ୍ ସହରର ନଗର ପରିଷଦ, ସ୍ଥାନୀୟ ଫ୍ୟାସନ୍ ଡିଜାଇନର ଓ କାରିଗରମାନେ ସମର୍ଥନ ଜଣାଇ ଇକୋ ଟୁରିଜିମ୍ ଓ ଲିଙ୍ଗଗତ ସମାନତା ଓ ସାମାଜିକ ଓକିଲାତି ଉପରେ ଗୁରୁତ୍ୱ ଦେଇଥିଲେ। ପୂର୍ବରୁ ପୁରୀଠାରେ ଆୟୋଜିତ ଜାତୀୟ ମିଷ୍ଟର ଇଣ୍ଡିଆ 2022 ପ୍ରତିଯୋଗିତାରେ ଶ୍ରୀ ସାହୁ ଶ୍ରେଷ୍ଠ ବିବେଚିତ ହୋଇ ଭାରତର ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଥିଲେ। ବିଷ୍ଣୁପଦଙ୍କ ଏହି ବିଜୟ ଦେଶର ଯୁବବର୍ଗଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି ଅତିଥିମାନେ ଏଥିରେ କହିଥିଲେ। ଶିଶୁ, କିଶୋର ଓ ଯୁବବର୍ଗଙ୍କ ଉଦ୍ଦିଷ୍ଟ ଗ୍ଲୋବାଲ ମଡେଲ ଇଣ୍ଡିଆ 2024 ପାଇଁ ଆସନ୍ତା ସେପ୍ଟେମ୍ବର ମାସରୁ ଆରମ୍ଭ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବାକୁ ପ୍ରସ୍ତୁତି ନିମନ୍ତେ ଶ୍ରୀ ସାହୁଙ୍କ ମାର୍ଗଦର୍ଶନ ନେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ଏଇ ବର୍ଷର ମିଷ୍ଟର ମେଟ୍ରୋପଲିଟାନ୍ ଇଣ୍ଟରନ୍ୟାସନାଲ 2023, ଯେଉଁଟାକି ଆମର ଭିଏତନାମରେ ହେଇଥିଲା, ମୁଁ ସେଥିରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲି ଆଣ୍ଡ ଭଗବାନଙ୍କ ଦୟାରୁ ଆମ ଇଣ୍ଡିଆକୁ ଫର୍ଷ୍ଟ ପୋଜିସନ୍ ମିଳିଛି, not only in the pageant but ଆମର ଯେଉଁ ନ୍ୟାସନାଲ୍ କଷ୍ଟ୍ୟୁମ୍ ଥିଲା, ଯେଉଁଥିରେ କି ଆମେ ସମ୍ବଲପୁରୀ ଫେବ୍ରିକ୍ ଆଉ ତା'ର ଯେଉଁ ପଟ୍ଟଚିତ୍ର, ଆମର ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଯେଉଁଟା, ସେଇଟା ଆମେ ପ୍ରମୋଟ୍ କରିଥିଲୁ ଇଣ୍ଟରନ୍ୟାସନାଲ୍ ପେଜେଣ୍ଟରେ, ଯେଉଁଟାକୁ ବହୁତ ପସନ୍ଦ ବି କରିଥିଲେ ସେଠିକାର ଲୋକମାନେ। ସେଥିପାଇଁ ଇଣ୍ଡିଆକୁ ଆମର ନମ୍ବର ୱାନ୍ ପୋଜିସନ୍ ମିଳିଥିଲା ନ୍ୟାସନାଲ୍ କଷ୍ଟ୍ୟୁମ୍ରେ। ତା ଛଡ଼ା ଆମର ଯେଉଁ ନ୍ୟାସନାଲ୍ ଆଡ଼ଭୋକେସି ଅଛି, ଯେଉଁଟାକି ଆମେ ଜେଣ୍ଡର ଇକ୍ୱାଲିଟି ଆଉ ୱମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ କାମ କରୁଛୁ, ତ ଏବେ ଆଗାମୀ ଗୋଟେ ବର୍ଷ ଯାଏଁ ଆମେ ସେଇଥିରେ କାମ କରିବୁ। ଆମେ ଟ୍ରାଏ କରିବୁ କେମିତି ଆମ ସୋସାଇଟିରେ ତାକୁ ନେଇକି ଆମେ ଅଧିକା ଡେଭଲପମେଣ୍ଟ କରିପାରିବୁ। ଲୋକମାନଙ୍କର ମେଣ୍ଟାଲିଟି ଯେଉଁଟାକି ବହୁତ ଦିନରୁ ଚେଞ୍ଜ ହେଇନାହିଁ, ସେ ଟପିକ୍ସ ଉପରେ କଥା ହେଇକି ତାଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବୁ। ଆମର ଆରାଉଣ୍ଡ 11 କଣ୍ଟ୍ରିଜ୍ ଏଥିରେ ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି ଆମର ଫିଲିପିନ୍ସ, ଭିଏତନାମ, ଦେନ୍ ଥାଇଲାଣ୍ଡ, ମାଲେସିଆ, ଆପଣଙ୍କର ବେଲାରୁଷ ଆଣ୍ଡ ରଷିଆ ବି ପାର୍ଟିସିପେଟ୍ କରିଥିଲା। ତ ଏଇଭଳି ଯେତେ ଏସିଆନ୍ କଣ୍ଟ୍ରିଜ୍ ଥାନ୍ତି, ସେମାନେ ସବୁ ବର୍ଷ ପାର୍ଟିସିପେଟ୍ କରନ୍ତି। ଏଥର 11 କଣ୍ଟ୍ରିଜ୍। ଅବଭିୟସଲି ବହୁତ ପ୍ରାଉଡ୍ ଫିଲ୍ କରୁଛି, ହ୍ୟାପି ଫିଲ୍ କରୁଛି। ଆଣ୍ଡ ଯେମିତିକି ମୁଁ କହିଲି, ଆମର ମନୋହରଲାଲ ପାଲା ଆଣ୍ଡ ଆପଣଙ୍କର ସ୍ମାଇଲ୍ ସୋସାଇଟିରୁ ସାଇ ଶୁଭମ, ସେମାନଙ୍କର ସବୁବେଳେ ହିଁ ସପୋର୍ଟ ରହିଛି ଏସବୁ। ଯେମିତିକି ତାଙ୍କର ଏନଜିଓ ବି ଅଛି, ସେ ସବୁବେଳେ ସପୋର୍ଟ କରିଛନ୍ତି ଆଣ୍ଡ ଆଗକୁ ବି ମୁଁ ଚାହିଁବି ସେମାନେ ଏମିତି ହିଁ ସପୋର୍ଟ କରନ୍ତୁ ଆଣ୍ଡ ଆମେ ସୋସାଇଟିରେ ଏମିତି ପଜିଟିଭ୍ ଚେଞ୍ଜେସ୍ ନେଇକି ଆସୁ। ପ୍ଲସ୍ ସବୁଠୁ ବଡ଼ ମୋର ମୁଁ କହିବି, ଏବେ ଓଡ଼ିଶାରେ ଯେତେ ସବୁ ୟୁଥ୍ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କୁ ପ୍ରପର୍ ଗାଇଡେନ୍ସ ମିଳୁନି ଏଇ ଫିଲ୍ଡରେ, ମଡେଲିଂରେ ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ଚାହିଁବି।
ଆଜି ଦେଖନ୍ତୁ, ଆଜି ଏକ ବହୁତ ଖୁସିର ଦିନ ଆମ ପାଇଁ, ଯେହେତୁ ବାଲେଶ୍ୱରର ଗୋଟେ ପିଲା, ଯିଏକି ମୋ ସାଙ୍ଗ ବିଷ୍ଣୁପଦ ସାହୁ, ସିଏ ଆଗେ ନ୍ୟାସନାଲ୍ ରାଉଣ୍ଡ ଜିତିଥିଲା ଗୋଟେ ବ୍ୟୁଟି ପେଜେଣ୍ଟର। ତାପରେ ସେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆଉ ସେଠି ମଧ୍ୟ ସିଏ ଜିତିଛି, ୱିନର୍ ହେଇଛି। ତ ସେଇଥିପାଇଁ ଆମେ ସମସ୍ତେ ଆଜି ତାକୁ ଆମେ ସ୍ମାଇଲ୍ ସୋସାଇଟି ତରଫରୁ, ପ୍ଲସ୍ ଯେଉଁ ଯିଏ ତାକୁ ସ୍ପନ୍ସର କରୁଥିଲେ ମନୋହରଲାଲ ପାଲା, ତାଙ୍କ ସମସ୍ତଙ୍କ ତରଫରୁ ଆମେ ଆଜି ତାକୁ ଫେଲିସିଟେଟ୍ ଏଇଠି ଆଜି କରିଛୁ। ଯେହେତୁ ଆମ ବାଲେଶ୍ୱରର ପୁଅ, ଏଇଠି ଏତେ ଆମ ପାଖରେ ଫେସିଲିଟିଜ୍ ନାହିଁ, ତଥାପି ଯାଇକି ଏତେ ବଡ଼ ଲେଭେଲରେ ସେ ନିଜକୁ ଯାଇକି ରିପ୍ରେଜେଣ୍ଟ କରିଛି, ପ୍ଲସ୍ ଇଣ୍ଡିଆକୁ ଜିତେଇଛି ମଧ୍ୟ। ତ ସେଇଥିପାଇଁ ଆମେ ସମସ୍ତେ ବହୁତ ଗର୍ବିତ ଓ ତାର କେମିତି ସେ ଆଗକୁ ସବୁ ବହୁତ ଜିନିଷ ଅଛି, ତାକୁ ସେ ଏମିତି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି। ତାକୁ ସେଠି କୁହାହେଇଛି କି ତୁମେ ସୋସିଆଲ ସର୍ଭିସ୍ କରିବ, ଜେଣ୍ଡର ଇକ୍ୱାଲିଟି ଉପରେ କାମ କରିବ, ଚାଇଲ୍ଡ ଏଜୁକେସନ୍ ଉପରେ କାମ କରିବ। ତ ସିଏ ସେଠି କହିକି ଆସିଛି ଯେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି କି ଏଇଠି ଆମ ଏନଜିଓ ସ୍ମାଇଲ୍ ସୋସାଇଟି ସାଙ୍ଗରେ ମିଶିକି ଆଗକୁ ଆଗାମୀ ଦିନରେ ସବୁ ପ୍ରକାର ସୋସିଆଲ ଆକ୍ଟିଭିଟିଜରେ ସିଏ ସାମିଲ ରହିବ।